ଆଉ ମୂଲ ଲାଗିବେନି ବଣ୍ଡା ମେଧାବୀ ଛାତ୍ରୀ କର୍ମା ମୁଦୁଲି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିଭିନ୍ନ ସ୍ଥାନରୁ ମିଳିଛି ସାହାଯ୍ୟ ସହଯୋଗ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରିଲିଫ ପାଣ୍ଠିରୁ ସହାୟତା ପ୍ରଦାନ କରିଛନ୍ତି ଜିଲ୍ଲାପାଳ। ଛାତ୍ରୀଙ୍କୁ 30,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଡାକି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତା ସହିତ କର୍ମାଙ୍କୁ ଖୁବ୍ ଶୀଘ୍ର ଏକ ଲ୍ୟାପଟପ୍ ଯୋଗାଇ ଦିଆଯିବ ବୋଲି ମଧ୍ୟ ମିଳିଛି ପ୍ରତିଶ୍ରୁତି। ଏହା ପୂର୍ବରୁ ମାଲକାନଗିରି ଜିଲ୍ଲା ପ୍ରଶାସନ କର୍ମାଙ୍କ ପାଖରେ ପହଞ୍ଚିଥିଲେ। ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଫୁଲ୍ଲ କୁମାର ଭୁଜବଳ ଓ ଖଇରପୁଟ ବ୍ଲକ ସମ୍ପ୍ରସାରଣ ଅଧିକାରୀ କର୍ମା ରହୁଥିବା ଠିକା କ୍ୟାମ୍ପରେ ପହଞ୍ଚିଥିଲେ। କର୍ମା ଯୁକ୍ତ 2 ବାଣିଜ୍ୟରେ ଜିଲ୍ଲା ଟପ୍ପର ହେବା ପରେ କ'ଣ ସବୁ ସରକାରୀ ସହାୟତା ପାଇଛନ୍ତି, ସେ ନେଇ ପଚାରି ବୁଝିଛନ୍ତି। ଏହାସହ ମୁଦୁଲିପଡ଼ା ପତେଇଗୁଡ଼ାରେ ରହୁଥିବା ତାଙ୍କ ବାପା ମା ପେନ୍ସନ୍ ପାଉଛନ୍ତି କି ନାହିଁ ଏବଂ କେଉଁ ପରିସ୍ଥିତିରେ କର୍ମା ଦିନ ମଜୁରିଆ ହେବାକୁ ବାଧ୍ୟ ହୋଇଛନ୍ତି, ଏସବୁ ପଚାରି ବୁଝିଛନ୍ତି। ଛାତ୍ରୀଙ୍କ ସମସ୍ତ ପଢ଼ା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରେ ହଷ୍ଟେଲରେ ରହି ପାଠ ପଢ଼ିବାକୁ କର୍ମାଙ୍କୁ ଅତି କମ୍ରେ ମାସିକ 3000 ଟଙ୍କା ଆବଶ୍ୟକ ପଡୁଛି। ତେଣୁ ସେ ଖରା ଛୁଟିରେ ଘରକୁ ଆସି ମୂଲ ଲାଗି କିଛି ଅର୍ଥ ରୋଜଗାର କରୁଥିବା ପ୍ରଶାସନିକ ଅଧିକାରୀ କହିଛନ୍ତି। ସେପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳସଚିବ ତଥା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଡିନ୍ ପ୍ରଫେସର ମଳୟ ମହାନ୍ତି କର୍ମା ମୁଦୁଲିଙ୍କର ପାଠପଢ଼ା ଖର୍ଚ୍ଚ ବହନ କରିବେ ବୋଲି ତାଙ୍କୁ ଫୋନ୍ କରି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରଥମେ କନକ ନ୍ୟୁଜ୍ରେ ଏହି ଖବରଟି ପ୍ରସାରଣ ହୋଇଥିଲା, ଯେତେବେଳେ କର୍ମା ଯୁକ୍ତ 2ରେ ଜିଲ୍ଲା ଟପ୍ପର ହୋଇଥିବା ବେଳେ ସେ କେମିତି ମୂଲ ମଜୁରୀ ଲାଗୁଛନ୍ତି, ପଥର ବୋଝେଇ କେମିତି ମୂଲ ଲାଗି ନିଜର ଘରର ଆବଶ୍ୟକତା ପୂରା କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏଥିସହିତ ନିଜ ପାଇଁ କିଛି ଅର୍ଥ ମଧ୍ୟ ସଞ୍ଚୟ କରିବା ପାଇଁ ସେ ଚେଷ୍ଟା କରିଛନ୍ତି। ଯେତେବେଳେ ଆମେ କର୍ମାଙ୍କୁ ଏ ସମ୍ପର୍କରେ ପଚାରିଥିଲୁ, ସେ ଗୋଟିଏ କଥା କହିଥିଲେ ଯେ ବର୍ଷକ ଭିତରେ ଯେତେବେଳେ ଖରା ଛୁଟି ତାଙ୍କୁ ମିଳେ, ଏଇ ଖରା ଛୁଟିରେ ସେ ଆସିଯାଆନ୍ତି କିଛି ଅର୍ଥ ରୋଜଗାର କରିବା ପାଇଁ। ଫଳରେ ଆଗକୁ ହଷ୍ଟେଲକୁ ଆସିବା ପରେ ସେ ପଇସାକୁ ସେ ନିଜ ପାଇଁ ଖର୍ଚ୍ଚ କରିପାରିବେ।